Hello, my dear learners, welcome to our channel Odisha Explorist. OPSC ASO ଏତେ ଦିନ ଏକ୍ଜାମ୍ ସରିଲା ପରେ ଫାଇନାଲି ଅଫିସିଆଲ ଅପଡେଟ୍ ଆସିଛି। ହାଲାକି ଟ୍ୱିଟରରେ ମେନସନ୍ କରାଯାଇଥିଲା କି ନଭେମ୍ବର ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। କିଛି ଅଫିସିଆଲ ଅପଡେଟ୍ ଆସିଛି। ଆଜ୍ ୟୁଜୁଆଲ୍ ଯେମିତି ଆମେ ଜାଣିଛେ, ଏଇ ନଭେମ୍ବର ମାସରେ ହିଁ ଆପଣଙ୍କର ଆନ୍ସର୍ କି ସହିତ ରେଜଲ୍ଟ ଯେଉଁ ଆସୁଛି ଆସିଯିବ। ଆଜି ଗୋଟେ ଆକ୍ଚୁଆଲି ରିଜେକ୍ଟ ଲିଷ୍ଟ ଆସିଛି ଆଣ୍ଡ କଟ୍ ଅଫ୍ ସେଇ ଏକ୍ସପେକ୍ଟେଡ଼। କ'ଣ କରିବି, ଆପଣମାନଙ୍କ ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଦେଇଥିଲି। ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ ଯଦି ଆପଣମାନଙ୍କର 220 ପ୍ଲସ୍, 222 25 ଉପରେ ଅଛି। ସିମ୍ପଲ୍ ଜିନିଷ ଏଠି ଆପଣମାନେ ଦେଖି ରଖନ୍ତୁ। ଅଫିସିଆଲ ୱେବସାଇଟ୍କୁ ଯିବେ, 11 କ୍ୟାଣ୍ଡିଡେଟ୍ ଫର୍ ରିକ୍ୱାରମେଣ୍ଟ ଯେଉଁ ASO ଥିଲା, that is ଆମେ ଯଦି ଦେଖିବା, yes, different different mobile position of mobile phones, Bluetooth device during ASO written examination, ନଅ ଜଣ କ୍ୟାଣ୍ଡିଡେଟ୍ଙ୍କୁ ରିଜେକ୍ଟ କରାହେଇଛି। Torn the OMR booklet in connection with ASO written examination, yes, ଆମେ କହିପାରିବା ଯେଉଁ ବୁକ୍ ମାର୍କ ଅଛି ତ ତାର କିଛି ବୋଧେ ବୁକଲେଟ୍ରେ OMRରେ ଚିରି ଯାଇଛି, ଆମେ କହିପାରିବା କିଛି ପ୍ରୋବ୍ଲେମ୍ ଅଛି। ତ ସେଇ ଦୁଇ ଜଣ କ୍ୟାଣ୍ଡିଡେଟ୍ ଟୋଟାଲ୍ ଉପରେ 11 ଜଣ କ୍ୟାଣ୍ଡିଡେଟ୍କୁ ଆମେ ଯଦି ଦେଖିବା ରିଜେକ୍ଟ କରାଯାଇଛି। ଓକେ, ତ ଇଏ ସବୁ ଦେଖନ୍ତୁ, ପ୍ରୋସେସ୍ ଷ୍ଟାର୍ଟ ହେଲାଣି ମାନେ ଆମେ କହିପାରିବା କେଉଁଠି ନା କେଉଁଠି ଖାତା ଦେଖା ସରିଲାଣି। ଓକେ, ଆନ୍ସର୍ କି ଆପଣଙ୍କର ଆସିଯିବ, ତା ସହିତ ଆମେ କହିପାରିବା ଆପଣଙ୍କର ଫାଇନାଲ୍ ରେଜଲ୍ଟ ବି ଆସିଯିବ। ଆଣ୍ଡ ଏଇ ଭିତରେ ଆପଣଙ୍କର ଯଦି ଦେଖିବା, ନିହାତି ଭାବରେ ସ୍କିଲ୍ ଟେଷ୍ଟ ବି ମଧ୍ୟ କରିଦେବ। କଥା ରହିଲା କେତେ ଆପଣମାନେ ମାର୍କ ରଖିଥିଲେ ପାଇପାରିବେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଆଣ୍ଡ OCS and OMAS examination ପାଇଁ, CGL ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣମାନେ ଅନଏକାଡେମୀର ପ୍ଲସ୍ରେ ଜଏନ୍ ହେଇପାରିବେ। କୋଡ଼୍ ୟୁଜ୍ କରିବେ ଅମିଓ 10, ଯେଉଁଥିରେ ଆପଣମାନେ ସବୁ କ୍ଲାସେସ୍ ଡେଡିକେଟେଡ଼ଲି ପ୍ରିପେୟାର ହେଇପାରିବେ। ଆଣ୍ଡ ଆପଣଙ୍କର ଯେଉଁ ରହୁଛି ସବୁ OCS, OMAS ପାଇଁ, ୱେଲଫେୟାର ଏକ୍ସଟେନସନ୍, ଓଡ଼ିଶା PEO ପାଇଁ ଆଣ୍ଡ SSC CGL ପାଇଁ ସବୁ ବ୍ୟାଚ୍ କୋର୍ସକୁ ଆପଣମାନେ ଗୋଟେ ଥରକେ ଆକ୍ସେସ୍ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କ ପାଇଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ କରେଇଥିଲି, ପାଖାପାଖି 237 ପାଖାପାଖି ମୋର ଏକ୍ସପେକ୍ଟେସନ୍ ଥିଲା। ବଟ୍ ଏଠି ମୁଁ କହିପାରିବି, ଦେଖିବା, ଏଇ 220 25 ଉପରେ ଯଦି ଆପଣ ରଖିଛନ୍ତି ତ UR candidate, SEBC candidate, ତ ଆପଣମାନେ ଏଇ ଭିତରେ ପ୍ଲସ୍ ମାଇନସ୍ ଆପଣ କରିପାରିବେ। ମୁଁ ଅଫିସିଆଲ ନୁହଁ କି ଇଏ ନୁହଁ, ବାସ୍ ଯେତିକି ପିଲା ଏକ୍ଜାମ୍ ଦେଇଛନ୍ତି, ଏକ୍ଜାମ୍ର ଲେଭେଲ୍ ଅନୁସାରେ ଆକୁ ଗୋଟେ ମେନସନ୍ କରେଇଥିଲି। ଆକୁ ଆପଣମାନେ ଚେକ୍ କରିନେବେ ଆଣ୍ଡ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ତା ସହିତ ଆପଣଙ୍କର ଅଦର ଏକ୍ଜାମିନେସନ୍ ଯେଉଁ ଆସୁଛି, ଆଜି ଅଲରେଡ଼ି ଅପଡ଼େଟ୍ ଆସିସାରିଛି କି ଆପଣଙ୍କର CGL inspector supply, GPEO, ଗ୍ରାମ ପଞ୍ଚାୟତ ଆମେ ଯଦି ଦେଖିବା, ୟେସ୍, ଅଫିସରଙ୍କ ପାଇଁ ବି ଭ୍ୟାକେନ୍ସିଜ୍ ଆସିବ। All the best from my side, and ଯେଉଁମାନେ ଅନଏକାଡେମୀରେ ପ୍ରିପାରେସନ୍ ନେଇ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ କରନ୍ତୁ, କାହିଁକିନା ଏଥିରେ ଆପଣମାନେ ଗୋଟେ ଗାଇଡେଡ଼ ୱେରେ ଆଣ୍ଡ ଇକୋନୋମିକାଲି ଦେଖି ରଖନ୍ତୁ, ଆପଣମାନେ 6 ମାସ ୱାନ୍ ଇୟର୍ର ସବସ୍କ୍ରିପସନ୍ 6839ରେ ପାଇପାରିବେ। ବଟ୍ ଜଏନ୍ କଲାବେଳେ କୋଡ଼୍ ୟୁଜ୍ କରିବେ ଅମିଓ 10, ତାକି ଆପଣଙ୍କୁ ଡାଇରେକ୍ଟ ଡିସକାଉଣ୍ଟ ମିଳିଯିବ, 10%ର ଡିସକାଉଣ୍ଟ। ଭଲସେ ଆଣ୍ଡ ବେଷ୍ଟ ୱେରେ ପ୍ରିପେୟାର ହୁଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।